କେବେ ଆରମ୍ଭ ହେବ ପୁରୀ ଏୟାରପୋର୍ଟ? ଘୋଷଣାରେ ରହିଗଲା ସୀମିତ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଆସୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନରେ ବାଧକ ସାଜୁଛି ଗମନାଗମନ, ଯାହାକୁ ଲକ୍ଷ୍ୟ କରି ପୂର୍ବ ସରକାର 2021 ଜାନୁଆରୀରେ ଅଣ୍ଟା ଭିଡ଼ିଥିଲେ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବାକୁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ପାଦେ ଆଗେଇ ପାରିନଥିଲା ପ୍ରକଳ୍ପ। ଏହାରି ଭିତରେ ସରକାର ବଦଳିଛି, ଆଉ ନୂଆ ସରକାର ପ୍ରକଳ୍ପକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁରା ଟିମ୍ ସହିତ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଲୋଚନା ହୋଇଛି।
ଅନରେବଲ ଚିଫ ମିନିଷ୍ଟରଙ୍କର ନେତୃତ୍ୱରେ ଆମ ବିଭାଗର ବିମାନ ସେବା ରିଲେଟେଡ୍ ଇସ୍ୟୁ ଗୁଡ଼ିକ ରିଭ୍ୟୁ ହେଇଥିଲା। ସେରେ ଗୋଟେ ଯୋଜନା ଯେ କରାହେଇଛି ବିମାନ କରିକି, ସେରେ ବିଭିନ୍ନ କାର୍ଯ୍ୟକ୍ରମ ଯେ ନିଆହବ, ଯେମିତି ଏଭିଏସନ୍ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ପାଇଁ ଷ୍ଟେଟ୍ର ଡେଭଲପମେଣ୍ଟରେ ଗ୍ରୋଥରେ ଅବଦାନ ଦେଇପାରିବ, ସେ ଉପରେ ଡିସ୍କସନ୍ କରାହେଲା। ଆମର ଏକ୍ଜିଷ୍ଟିଂ ଯେତିକି ଏୟାରଷ୍ଟ୍ରିପ୍ ଗୁଡ଼ିକ ଅଛି, ତାକୁ ଡେଭଲପ୍ କରିବାଟା ଗୋଟେ କମ୍ପୋନେଣ୍ଟ। ସେ ସାଙ୍ଗରେ ଯେ ଜାଗାରେ ନିହାତି ଦରକାର ପଡ଼ିବ, ସେଠି ନୂଆ ଏୟାରପୋର୍ଟ କରିବା ପାଇଁ ବି ଚିନ୍ତା କରାହେଲା।
ପାରାଦୀପରେ ହେବ ନୂଆ ଏୟାରପୋର୍ଟ। 15 ଜିଲ୍ଲାରେ ହେବ ସ୍ଥାୟୀ ହେଲିପୋର୍ଟ। ଜଗତସିଂହପୁର ଜିଲ୍ଲା ପାରାଦୀପରେ ହେବ ନୂଆ ଏୟାରପୋର୍ଟ। ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଯୋଜନା କରୁଛନ୍ତି ସରକାର। ସେହିଭଳି 15ଟି ଜିଲ୍ଲାରେ ହେଲିପୋର୍ଟ ନିର୍ମାଣ ହେବ। ଏହାଦ୍ୱାରା ଯୋଗାଯୋଗ ସୁଗମ ହୋଇପାରିବ। ଏହାଛଡ଼ା ଜୟପୁର, ଦାଣ୍ଡବୋସ, ରଙ୍ଗେଇଲୁଣ୍ଡା, ଗୋତମା, ରାଇସୁଆ, ତୁସରା, ମାଲକାନଗିରି, ଅମରଦା, ଉତ୍କେଲା ବିମାନ ବନ୍ଦର ଉନ୍ନତିକରଣ କରାଯିବ।
ଆପଣମାନେ ଜାଣିଛନ୍ତି, ପାରାଦୀପ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ହିସାବରେ ଡେଭଲପ୍ ହେଇଛି। ସେ ପାଇଁ ସେ ଇକୋନୋମିକ୍ ଆକ୍ଟିଭିଟିକୁ ଗୋଟେ ମୋମେଣ୍ଟମ୍ ଦେବା ପାଇଁ ସେଠି ଏୟାର ଷ୍ଟ୍ରିପ୍ କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯୋଜନାରେ ନିଶ୍ଚୟ ଆମେ ଯେତିକି ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଅଛି, ଯଦି ମାଲକାନଗିରିର ହଉ କି ନୂଆପଡ଼ାର ହଉ କି ମୟୂରଭଞ୍ଜର ଅମରଦା ହଉ, ସବୁରେ କିଛି କିଛି କାମ କରିବା ପାଇଁ ଆମେ ଅଲରେଡ଼ି ଆଦେଶ ପାଇଛୁ।
ପୁରୀ ଏୟାରପୋର୍ଟ ପାଇଁ ଅନେକ ପ୍ରତିବନ୍ଧକ ରହିଛି। ବଡ଼ ବାଧକ ସାଜିଛି ପରିବେଶ ମଞ୍ଜୁରୀ। କିଛିଦିନ ତଳେ ବିମାନ ବନ୍ଦର ଅଞ୍ଚଳ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଦିନରେ ଜଣାପଡ଼ିବ ଶ୍ରୀକ୍ଷେତ୍ରକୁ ଆକାଶପଥରେ ଯୋଡ଼ିବା ନେଇ ସରକାରଙ୍କ ସ୍ୱପ୍ନ ସାକାର ହେବ ନା ସମୟ ଗଡ଼ି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।